ଅଛି। ଆଉ ପୂର୍ବରୁ ବି ଆମ ଘରେ ବି ସମସ୍ତେ ୟୁଜ୍ କରୁଛନ୍ତି, ଭଲ ପ୍ରାଇସ୍ ଅଛି। ଆଉ ସମସ୍ତେ ଆସିକି ନିଅନ୍ତୁ, ଏତିକି କହିବି।
କ'ଣ ଅଫର୍ ଥିଲା ଆଜି କିଣିଲେ?
ଅଫର୍ ଥିଲା ୟାର 125 ଟଙ୍କାରେ ଅଛି ରାଇସ୍ ବ୍ରାଣ୍ଡ, ତା ସହିତ ସ୍କଚ୍ ବ୍ରାଇଟ୍ ଗୋଟେ ଫ୍ରି, ଆଉ ଆପଣଙ୍କର ଅଛି ମଷ୍ଟାର୍ଡ଼ରେ ଦୁଇଟାରେ ଗୋଟେ toothbrush free. Thank you.
ମୁଁ ରାନୀ ଦଳାଇ, କଟକ ବାଖରାବାଦରୁ ଆସିଛି।
କେମିତି ଦେଖୁଛନ୍ତି ବର୍ତ୍ତମାନ ପୁଣି ବାଲିଯାତ୍ରା ପରେ ଆଉ ଗୋଟେ ବୈଶାଖ ବାଣିଜ୍ୟ ମେଳା ପଡ଼ିଛି, ବୁଲୁଛନ୍ତି, କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା। ମୁଁ ଆର ବର୍ଷ ଆସିଥିଲି, ଆର ବର୍ଷ ବି ପଡ଼ିଥିଲା ବାଣିଜ୍ୟ ମେଳା, କିନ୍ତୁ ଆର ବର୍ଷ କୋଭିଡ଼ର ଯାହା ବି ଟିକେ ସିମ୍ପଟମ୍ସ ଥିଲା, ସୋ ଏତେ ଷ୍ଟଲ୍ ପଡ଼ିନଥିଲା, ଦୋଳି ଗୁଡ଼ା ଏତେ ନଥିଲା, ତ ଏତେ ଏନ୍ଜୟେବଲ୍ ନଥିଲା। ଏ ବର୍ଷ ଯେହେତୁ କୋଭିଡ଼ର ଟୋଟାଲି କିଛି ହିଁ ଇଫେକ୍ଟ ନାହିଁ, ସୋ ସବୁ ଷ୍ଟଲ୍ ପଡ଼ିଛି, ୟୁନିକ୍ ୟୁନିକ୍ ଜିନିଷ ପଡ଼ିଛି, ଇଣ୍ଟରନ୍ୟାସନାଲ୍ ଜିନିଷ ବି ବହୁତ ପଡ଼ିଛି। ତ ଆମେ ତ ସେପଟୁ ବୁଲିକି ପଳେଇ ଆସିଲୁଣି, ବାକି ଏବେ ଦୋଳି ସେକ୍ସନ୍ ଅଛି ଆଉ ଫୁଡ଼୍ ଟୁର୍ଟା କରିବାର ଅଛି, ଯାହା ଯାହା ଖାଇବାର ପଡ଼ିଛି। ତ ନିଶ୍ଚିତ ମୁଁ ଦୋଳିରେ ସବୁଥିରେ ବସିବି, ବୁଲିବି, ବାକି ଯାହା ଯାହା ନୂଆ ନୂଆ ଜିନିଷ ପଡ଼ିଛି ଟ୍ରାଏ କରିବି, ଦେଖିବି, ସମସ୍ତଙ୍କୁ ଜଣେଇବି।
କେତେ ଦିନ ଆଇଲେଣି, ଆଉ କେଇ ଦିନ ଆସିବେ?
ହଁ, ମୁଁ 3 ଥର ଆସିଲିଣି, ବାକି ନେକ୍ସଟ ବାର ଦେଖିକି ଆସିବି ଆଉ।
ପୁଣି ଆହୁରି ଆସିବେ?
ଆଜ୍ଞା।
ଦେଖନ୍ତୁ, କଟକ ଭଳି ଏକ ଭାଇଚାରା ସହରରେ ଏହି ବୈଶାଖୀ ବାଣିଜ୍ୟ ମେଳା ଭିନ୍ନ ଏକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ତେଣୁ ଆମେ ଏଇ ଗୃହିଣୀମାନଙ୍କ ପାଇଁ ବୈଶାଖୀ ବାଣିଜ୍ୟ ମେଳାରେ ଆମର ଷ୍ଟଲ୍ ରଖିଛୁ ଯେ ଫ୍ରିଡ଼ମ୍ କମ୍ପାନୀର ପ୍ରଥମ ଆଭିମୁଖ୍ୟ ହେଲା ସେ ଗୃହିଣୀମାନଙ୍କ ପାଖରେ ସିଧା ପହଞ୍ଚିବା ଏବଂ କନଜ୍ୟୁମର ଏବଂ ପ୍ରଡ଼କ୍ଟର ଲେସ୍ ଡିଷ୍ଟାନ୍ସ, ଯେଉଁକି ଆଜି ୟୁକ୍ରେନର ଯୁଦ୍ଧ ପରେ ତେଲର ଅହେତୁକ ଦର ବୃଦ୍ଧି ହେଇଥିଲା, 200 ଟଙ୍କା ପର ଲିଟର ତେଲ ପହଞ୍ଚିଥିଲା। କିନ୍ତୁ ଆମେ ଏଇ ଅନଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳାର ଫ୍ରିଡ଼ମ୍ ଷ୍ଟଲ୍ରେ ଆମେମାନେ ଗ୍ରାହକମାନଙ୍କୁ ସୁଲଭ ଦରରେ ଆମେ ଯୋଗାଇ ଦେଉଛୁ, ଏକଦମ ରିହାତି ଦରରେ, ଯାହାକି ଲୋକମାନେ ମାତ୍ର 125 ଟଙ୍କା ଦରରେ ଯାଇକି ଫ୍ରିଡ଼ମ୍ ସନଫ୍ଲାୱାର 138 ଟଙ୍କାରେ ପାଉଛନ୍ତି କଚ୍ଚି ଘନି ସୋରିଷ ତେଲ। ତା ସହିତ ଦୁଇଟି ପାଉଚ୍ କିଣିଲେ ଗୋଟେ କଲଗେଟ୍ର ବ୍ରସ୍ ସମ୍ପୂର୍ଣ୍ଣ ମାଗଣା ମିଳୁଛି ଏବଂ ବିଶେଷ ଆକର୍ଷଣୀୟ ଉପହାର ଅଛି ଯେ କି 5 ଲିଟରର ଯେକୌଣସି ପ୍ରଡ଼କ୍ଟ କିଣିଲେ ତାଙ୍କୁ ମାଗଣାରେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି ମିଳୁଛି। ତା ସହିତ ଆମର ମେନ୍ ଏମ୍ ଯେଉଁଟାକି ଗ୍ରାହକମାନେ ଆମ ଷ୍ଟଲ୍ରେ ପହଞ୍ଚୁଛନ୍ତି, ଗୃହିଣୀମାନେ, ଏବଂ ସେମାନେ ଆମ ନୂଆ ନୂଆ ପ୍ରଡ଼କ୍ଟ ଫ୍ରିଡ଼ମ୍ କଚ୍ଚି ଘନି ସୋରିଷ ତେଲ ଏବଂ ଫ୍ରିଡ଼ମ୍ ରାଇସ୍ ବ୍ରାନ୍ ଅଏଲ୍ ଏସବୁ ବିଷୟରେ ବୁଝୁଛନ୍ତି ଏବଂ ଅତି ଆଦରର ସହିତ ସେଗୁଡ଼ିକ କିଣି ଘରକୁ ନେଉଛନ୍ତି। ତେଣୁ ଆଜି ସେଇ ଗୃହିଣୀମାନଙ୍କୁ ମୁଁ ଭାରତର ନମ୍ବର 1 ସେଲିଂ ବ୍ରାଣ୍ଡ ଫ୍ରିଡ଼ମ୍ର ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସେମାନଙ୍କ ଜୟ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏ ଫ୍ରିଡ଼ମ୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗୃହିଣୀମାନେ ଆମ ପ୍ରତି ଏଇଭଳିଆ ଶ୍ରଦ୍ଧା, ଆଦର ଏବଂ ଆଶୀର୍ବାଦ ଆମ ପ୍ରତି ଥାଉ।
ହେଉଛି 18ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଆକ୍ଚୁଆଲି ଏଇଟା 20 ବର୍ଷ ହେଇଥାନ୍ତା, ଯେହେତୁ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ଟୋଟାଲ 520ଟା ଷ୍ଟଲ୍ ହେଇଛି ଏବଂ ଭାରତର 22ଟା ରାଜ୍ୟ ଏବଂ ପୃଥିବୀର 10ଟି ଦେଶ ଅଂଶଗ୍ରହଣ କରିଛନ୍ତି। ଆପଣ ଦେଖିଥିବେ 2ଟା ଏସି ହ୍ୟାଙ୍ଗର ଷ୍ଟ୍ରକ୍ଚର ହେଇଛି, ଯେଉଁଥିକି ସେଠି 10ଟି ଦେଶ ଦୁବାଇ, ମାଲେସିଆ, ଆପଣଙ୍କର ଆଫଗାନିସ୍ତାନ, ଏମିତି ସବୁ କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଆମର ଭାରତର ଯେଉଁ 22ଟା ରାଜ୍ୟରୁ ସେଥିରୁ 280ଟି ଏଣ୍ଟରପ୍ରିନିୟର ସେମାନେ ତାଙ୍କର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ନେଇକି ଆସୁଛନ୍ତି। କର୍ପୋରେଟ୍ର ଆମର 73 ଷ୍ଟଲ୍ କର୍ପୋରେଟ୍ ହେଇଛି, automobile, FMCG, consumer durables, electronics, home appliances. ତାପରେ ଆମର ଫ୍ରିଡ଼ମ୍ ଅଏଲ୍ ଯେଉଁଟା ଆପଣ ଦେଖୁଛନ୍ତି, ଫ୍ରିଡ଼ମ୍ ଅଏଲ୍ ଆମର ଦୀର୍ଘ 10 ବର୍ଷ ହେଲା ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନଙ୍କର ଇଣ୍ଡିଆର ନମ୍ବର 1 ରିଫାଇଣ୍ଡ ଅଏଲ୍ ହେଉଛି ଫ୍ରିଡ଼ମ୍ ଏବଂ ଓଡ଼ିଶାର ତାର ନମ୍ବର 1 ମାର୍କେଟ ସେୟାର ଅଛି। ଆଉ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେମିତି ଲୋକମାନଙ୍କର ଖାଦ୍ୟପେୟକୁ ଦୃଷ୍ଟିରେ ରଖି ଆମେ ଗୋଟେ ଫୁଡ଼୍ କୋର୍ଟର ବ୍ୟବସ୍ଥା କରିଛୁ, ଯେଉଁଠିକି 35ଟା ଫୁଡ଼୍ ଷ୍ଟଲ୍ ହେଇଛି, ଯେଉଁଠିକି ଲୋକମାନେ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର ପ୍ରତି ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଓଡ଼ିଶାର ବିଭିନ୍ନ କୋଣରୁ ରେପୁଟେଡ଼ ଡ୍ୟାନ୍ସ ଗ୍ରୁପ୍ ମାନେ ଆସିକି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆମର ପ୍ରତିବର୍ଷ ଯେମିତି ଜାଣିଥିବେ ଆମେ ଜଣକୁ ରୁଚି ବୈଶାଖୀ ସମ୍ମାନ ଦେଉ। ଏ ବର୍ଷ ଆମର ବିଶିଷ୍ଟ ସମାଜସେବୀ ତ୍ରିଲୋଚନ କାନୁନଗୋକୁ ଆମେ ଏ ବର୍ଷ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛୁ। ଆର ବର୍ଷ ଟୋଟାଲ ଆମର 9 କୋଟି ଟଙ୍କାର ଟୋଟାଲ ପାର୍ଟିସିପେଣ୍ଟ ଯେତେ ଥିଲେ 9 କୋଟି ଟଙ୍କାର ବିଜନେସ୍ ହେଇଥିଲା। ଏ ବର୍ଷ ଆଶା କରୁଛୁ ତାଠୁ ଭଲ 12 କୋଟି 15 କୋଟି କ୍ରସ୍ କରିବ। କାହିଁକି ଯଦି ପାଗ ଅନୁକୂଳ ହୁଏ, ଆପଣ ଜାଣିଥିବେ ପଶ୍ଚିମା ଝଡ଼ ଯେଉଁ 2-3 ଦିନ ହେଲା ଲୋକମାନେ ଟିକେ ଡରି ଯାଇଥିଲେ, କ'ଣ ହେବ କ'ଣ ନାହିଁ ଗୋଟେ ଆଶଙ୍କାରେ ଥିଲେ। ଯାହା ହଉ ପାଗ ଖୋଲିଗଲା। ମୁଁ ଆଶା କରୁଛି ଡେଫିନାଇଟଲି ଭଲ ବ୍ୟବସାୟ କରିବେ ଯେଉଁମାନେ ଆସୁଛନ୍ତି ଏଠିକି।